ଇଏ ତ ରାଣୀ ପଣ୍ଡାଠୁ ବି ଖରାପ ବାହାରିଗଲେ। ରାଣୀ ପଣ୍ଡା ବି ଗୋଟେ ଆକ୍ସିଡେଣ୍ଟ କରିଥିଲା, ଆପଣ ଦେଖିଥିବେ, 5 ଲକ୍ଷ ଟଙ୍କା ଦେଇଛି। ମୁଁ ସେ ଝିଅଟିକୁ ସାଲ୍ୟୁଟ୍ କରୁଛି। ଯିଏ ଯାହାକୁ ଯାହା ବି କହୁ, ମୁଁ ତାକୁ ସାଲ୍ୟୁଟ୍ କରୁଛି, କାରଣ ସେ ପିଲାଟି ସେ ଲୋକର, ଗରିବ ଲୋକର କଥା ବୁଝିଲା, ତା ଘରେ ଯାଇ ପଇସା ଦେଲା। ତ କିଏ କାହା କ୍ୟାରେକ୍ଟର, ସେ କ'ଣ ନାଚୁଥିଲା, କ'ଣ କରୁଥିଲା, ତା ଆଡ଼କୁ ଯିବାନି। ତମେ ତ ସେ ନାଚବାଲିଠୁ ବି ଖରାପ ହେଇଗଲ। ତ ଏମାନଙ୍କର ସମ୍ବେଦନଶୀଳ ନାହିଁ, ଏମାନଙ୍କ ପାଖରେ ମଣିଷତ୍ୱ ନାହିଁ। ସେ ମଣିଷତ୍ୱ ପୋଲିସ କମିଶନର ପାଖରେ ବି ନାହିଁ। ପୋଲିସ କମିଶନର ଏଦିନ ଭିତରେ କିଛି କରିପାରିଲେନି। ବର୍ତ୍ତମାନ 72 ଘଣ୍ଟା ଆମେ ସମୟ ଦେଇଛୁ। କାରଣ ଦେଖନ୍ତୁ, ଯେତେବେଳେ କେହି କରିବାକୁ ଚାହିଁବେନି, କରିବାର ଥିଲେ ଆପଣ ଟୁଟୁ ନାୟକଙ୍କ କେସ୍କୁ ଦେଖିଛନ୍ତି, କେତେ ଜଲ୍ଦି ପୋଲିସ ଆକ୍ସନ୍ ନେଲା। ୟା ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ଦେଖିଛନ୍ତି, ଏଇ ଗାଡ଼ି ଚଢ଼େଇ ଦେଇଥିଲା ରେଡ୍ କଲର୍ ସୁଇଫ୍ଟ କାର୍ଟେ, ତା ପାଇଁ ବି ପୋଲିସ ଏତେ ଜଲ୍ଦି ଆକ୍ସନ୍ ନେଲା। ଯେତେବେଳେ ଜଣେ ବଡ଼ ଲୋକ, ବଡ଼ ମନ୍ତ୍ରୀ, 5 କୋଟି ଟଙ୍କାର ଗାଡ଼ି, ଗୋଟେ ଟଙ୍କିକିଆ ଜୀବନ, ସେତେବେଳେ 5 କୋଟି ଟଙ୍କାଟା ହେଭି ହେବ, ଟଙ୍କିକିଆ ଜୀବନ କେବେ ହେଭି ହେବନି। ଟଙ୍କିକିଆ ଜୀବନର ମାନେ ହେଉଛି ଲୋକଙ୍କ 5 କୋଟି ଟଙ୍କାର ଗାଡ଼ି ତଳେ ଆସିବା। ଆମମାନଙ୍କ ଜନ୍ମ ସେଇପାଇଁ, ଆପଣଙ୍କ ଜନ୍ମ ବି ସେଇପାଇଁ, 5 କୋଟି ଟଙ୍କାର ଗାଡ଼ି ତଳେ ଆସିବେ, ନହେଲେ ଆପଣଙ୍କ ମୃତ୍ୟୁଟା ସାଫଲ୍ୟ ହେବନି। ଆପଣ ଯେଉଁ ମଲେ, ଆପଣ ବି ଉପରେ ଯାଇକି ଶାନ୍ତିରେ କହିପାରିବେ ଯେ ମୁଁ 5 କୋଟି ଟଙ୍କା ଗାଡ଼ି ତଳେ ମରିଛି, ମନ୍ତ୍ରୀଙ୍କ ପୁଅର ଗାଡ଼ି ତଳେ ମରିଛି, ଏମିତି ଏଠି କେଉଁଠି ମରିଯାଇନି। ତ ପ୍ରଶ୍ନ ହେଉଛି ଏଠି, ଯେତେବେଳେ ଆପଣ ବି ଯାଇଛନ୍ତି, ଆପଣଙ୍କର ବି କେବେ ନା କେବେ ରୋଡ଼ରେ ଫାଇନ୍ ଆସୁଥିବ, ଫାଇନ୍ ସହିତ ଗୋଟେ ଫଟୋଟେ ବି ଆସୁଥିବ, ଆପଣ ଗାଡ଼ି କେମିତି ଚଲାଉଛନ୍ତି। ତ ଯେତେବେଳେ ସେଇ ଫଟୋଟିକୁ ସାର୍ବଜନୀନ କରିପାରୁଛନ୍ତି, ୱେବସାଇଟ୍ରେ ପକାଇ ପାରୁଛନ୍ତି, ଆମ ଫାଇନ୍ ଆମ ପର୍ସନାଲ୍ ଜିନିଷ, ମୁଁ ଯଦି ଭୁଲଟେ କରିଛି, ମୋତେ ଆପଣ ଜଣାଇବେ, ତାକୁ ଆପଣ ସର୍ବଜନୀନ କରିପାରୁଛନ୍ତି, ତାହେଲେ ଏ ଜିନିଷଟାକୁ କାହିଁ ସର୍ବଜନୀନ କରିପାରିବେନି? ଏଥିରେ କ'ଣ ଅଛି ଆପଣଙ୍କର ବେନିଫିଟ୍ସ ଅଛି ଯାହା ପାଇଁ ଆପଣ କରୁନାହାନ୍ତି? ଆପଣ ଜାଣିଶୁଣି ଲୁଚେଉଛନ୍ତି। କାରଣ ଆପଣ ଯଦି ଆପଣଙ୍କ କ୍ୟାମେରା ଠିକ୍ ନଥାନ୍ତା, ତାହେଲେ ମୋର ଫାଇନ୍ ଆସିନଥାନ୍ତା। ମୋର ଫାଇନ୍ ଆସୁଛି ମାନେ ଆପଣଙ୍କ କ୍ୟାମେରା ଆବସୋଲ୍ୟୁଟଲି ଠିକ୍ ଅଛି। ତ ଆପଣ କ୍ୟାମେରାରେ ଆପଣ ଦେଖିପାରିଲେନି ବିଶାଲ ଦାସ ନାହାନ୍ତି, 4 ଦିନ 5 ଦିନ ହେଇଗଲାଣି, ଝିଅଟି ମରିଗଲାଣି, ଜଣେ ସଂଘର୍ଷ କରୁছে ଜୀବନ ସହିତ। ଆଉ ଯେଉଁ କୁହନ୍ତି ଗୋଟେ ଓଡ଼ିଆରେ କଥା ଅଛି, ବଡ଼ ଘର ବଡ଼ ଗୁମର କଥା, ବହୁତ ବଡ଼ ଘରର ଲୋକ ସେମାନେ, ତାଙ୍କ ପାଖରେ ପଇସା ବି ଅଛି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସିଏ ବି ଜାଣିଛନ୍ତି। ତାଙ୍କର ଗୋଟେ ସହାନୁଭୂତି ଥିବା ଦରକାର, ସେ ଗରିବ ଝିଅଟି ଘରେ ପହଞ୍ଚିବା ଦରକାର। ସେ ଯେଉଁ ମରିଛି, ସେ ଗୋଟେ ତାକୁ କ'ଣ କୁହାଯାଏ, ତାକୁ ଗୋଟେ ବିଭତ୍ସ ମୃତ୍ୟୁ କୁହାଯାଏ। ତାକୁ ଏମିତି ଭାବରେ ଗାଡ଼ି ଚକଟିଛି, ଆପଣ ତାକୁ ଅବସ୍ଥା ଦେଖିଲେ ଆପଣ ବି କାନ୍ଦି ପକାଇବେ। ସେ ଝିଅଟି ମରିଗଲା, ତା ବାପା ମାଆଙ୍କୁ ଆପଣ ଦେଖୁଥିବେ, ତାଙ୍କ ବାଇଟ୍ ଦେଖୁଥିବେ, ଏତେ ଏତେ ଗରିବ ଲୋକ, ଆପଣଙ୍କ ପାଖରେ ଏତେ ପଇସା ଅଛି, ଆପଣ କିଛି ପଇସା ଦେଇଦେଇଥିଲେ, ଯେଉଁମାନେ ଆଜି ଆମେମାନେ ବି ଯେଉଁ ଆସୁଛୁ, ଆମମାନଙ୍କ ଭିତରେ ଗୋଟେ ସମ୍ବେଦନଶୀଳତା ଥାନ୍ତା, ନାଇଁ ଏ ଲୋକଟି ଆକ୍ସିଡେଣ୍ଟ କରିଛି ସତ, କିନ୍ତୁ ଏହା କରିଛି। ଇଏ ତ ରାଣୀ ପଣ୍ଡାଠୁ ବି ଖରାପ ବାହାରିଗଲେ। ରାଣୀ ପଣ୍ଡା ବି ଗୋଟେ ଆକ୍ସିଡେଣ୍ଟ କରିଥିଲା, ଆପଣ ଦେଖିଥିବେ, 5 ଲକ୍ଷ ଟଙ୍କା ଦେଇଛି। ମୁଁ ସେ ଝିଅଟିକୁ ସାଲ୍ୟୁଟ୍ କରୁଛି। ଯିଏ ଯାହାକୁ ଯାହା ବି କହୁ, ମୁଁ ତାକୁ ସାଲ୍ୟୁଟ୍ କରୁଛି, କାରଣ ସେ ପିଲାଟି ସେ ଲୋକର, ଗରିବ ଲୋକର କଥା ବୁଝିଲା, ତା ଘରେ ଯାଇ ପଇସା ଦେଲା। ତ କିଏ କାହା କ୍ୟାରେକ୍ଟର, ସେ କ'ଣ ନାଚୁଥିଲା, କ'ଣ କରୁଥିଲା, ତା ଆଡ଼କୁ ଯିବାନି। ତମେ ତ ସେ ନାଚବାଲିଠୁ ବି ଖରାପ ହେଇଗଲ। ତ ଏମାନଙ୍କର ସମ୍ବେଦନଶୀଳ ନାହିଁ, ଏମାନଙ୍କ ପାଖରେ ମଣିଷତ୍ୱ ନାହିଁ। ସେ ମଣିଷତ୍ୱ ପୋଲିସ କମିଶନର ପାଖରେ ବି ନାହିଁ। ତ ସେ ମଣିଷତ୍ୱକୁ ଦେଖାଇବା ପାଇଁ ଆସିଥିଲୁ, ପଚାରିବା ପାଇଁ ଆସିଥିଲୁ। ଆଗାମୀ ଦିନରେ ଏ ମଣିଷତ୍ୱର ମୁଖ୍ୟ ନବୀନ ବାବୁ, ଯିଏ ପାଣ୍ଡିଆନକୁ କଲେକ୍ଟ କରିଛନ୍ତି, ନେତା ନାହାନ୍ତି ଏଠି। ଓଡ଼ିଆରେ କଥା ଅଛି, ବିଶେଷ ଉତ୍କଳ ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। ନାରାୟଣକୁ ଆଣିଛନ୍ତି ନା ବାଲାଜୀଙ୍କୁ ଆଣିଛନ୍ତି, ସିଏ ଜାଣିଥିବେ। ତ ବର୍ତ୍ତମାନ ସେଇ ଲୋକ ଆପଣ ଦେଖିଥିବେ, ଏବେ ଯାଆନ୍ତୁ ପାଣ୍ଡିଆନଙ୍କ ଘର ଆଗରେ ଗୋଟେ ବଡ଼ ଗେଟ୍ଟେ ଲାଗିଛି, ଯେମିତି ନବୀନ ବାବୁଙ୍କ ଘର ଗେଟ୍ଟେ ଲାଗିଛି। ତ ୟାର ମାନେ କ'ଣ? ଆଇଦର ଆମେ ପାଣ୍ଡିଆନଙ୍କ ଘର ଘେରିବୁ ଓ ନବୀନ ବାବୁଙ୍କ ଘର ଘେରିବୁ। ନବୀନ ବାବୁ ତ ଉତ୍ତର ଦେଉନାହାନ୍ତି, ପାଣ୍ଡିଆନ ବୋଧହୁଏ ମୋତେ ଲାଗୁଛି ଉତ୍ତର ଦେବେ, କାରଣ ସେ ସୁସ୍ଥ ସବଳ ଅଛନ୍ତି। ତ ୟା ପରେ ପାଣ୍ଡିଆନଙ୍କ ଘର ଘେରିବ ଛାତ୍ର କଂଗ୍ରେସ। 72 ଘଣ୍ଟା ପରେ ଆପଣ ଦେଖିବେ ରାଜରାସ୍ତାରେ ଯେଉଁ ତମାସା ହୁଏ, ସେଇଟା ଆମେ ଆପଣଙ୍କୁ ଦେଖେଇବୁ ଆଉ ସରକାରକୁ ଦେଖେଇବୁ। ଗୋଟେ ଘରର ବାପା ଶାସନ କରିପାରିବନି ତ ସେ ଛୁଆଟି ବର୍ବାଦ ହେଇଯିବ, ଏଇଟା ଆମେମାନେ ସମସ୍ତେ ଜାଣିଛେ। ତ ବର୍ତ୍ତମାନ ଯେତେବେଳେ ଆପଣ କିଛି ଦିନ ତଳେ ଦେଖିବେ, ଏଜି ଛକରେ ଗୋଟେ ବଡ଼ ଡମି କରିକି ରୋଡ଼ ସେଫ୍ଟି ୱିକ୍ କରୁଥିଲେ, ସେଇଟା ପ୍ରହସନ ଥିଲା ନା ତାଙ୍କର ନାଟକ ଥିଲା ନା ସରକାରଙ୍କ ପଇସାକୁ ସେଠି ୟୁଜ୍ କରିକି ଆମ ରାଜକୋଷକୁ ଖାଉଥିଲେ, ସେ କମିଶନର କହିପାରିବେ, ଆମେ କହିପାରିବୁନି। ତ ପ୍ରଥମ କଥା ହେଉଛି, ଯେତେବେଳେ ସେ ଚାରିଥର ଫାଇନ୍ ଦେଇଛି ସେ ଲୋକଟି ଆଉ ଗାଡ଼ି ଦ୍ରୁତଗତିରେ ଚଲାଉଛି, କ୍ୟାମେରା ଗୁଡ଼ିକ କୁଆଡ଼େ ଗଲା? କ୍ୟାମେରା ଗୁଡ଼ିକ କ'ଣ ଖାଲି ସେଟ୍ ହେଇଛି ବାଇକ୍ ଦେଖିବ, ଗରିବ ଲୋକଙ୍କର ଛୋଟ ଛୋଟ ଗାଡ଼ି ଦେଖିବ? ରେଞ୍ଜ ଉପରେ ବେଳେ କ୍ୟାମେରା ବି ଆଖି ବନ୍ଦ କରିଦେଉଛି ନା ଏମାନେ ବନ୍ଦ କରେଇ ଦେଉଛନ୍ତି? ଏମାନେ ଯିଏ କ୍ୟାମେରା ସମ୍ମୁଖରେ ବସିଛି ସିଏ ଦୋଷୀ, ସେ ଆଖି ବନ୍ଦ କରିଦେଉଛି ଯେ ଆରେ ନବ ଦାସଙ୍କ ଗାଡ଼ି ଗଲା, ବିଶାଲ ଦାସଙ୍କ ଗାଡ଼ି ଗଲା। ମନ୍ତ୍ରୀ ବିଧାୟିକା ଏବେ ଜିତେ ତାଙ୍କ ବାପାଙ୍କୁ ବି ରୋଡ଼ ଉପରେ ମାରିଦେଲେ, ମୃତ୍ୟୁର କଷ୍ଟ ସେ ତାଙ୍କଠୁ ବେଶୀ କେହି ଜାଣିନଥିବେ। ସେ ସମ୍ବେଦନଶୀଳ ସମ୍ବେଦନହୀନ କାହାନ୍ତି, ତାଙ୍କ ଭିତରେ ସେତିକି ନାହିଁ।